Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ତରବୁଜ ଜୁସ୍ ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରୁଛି। ଥଣ୍ଡା ଥଣ୍ଡା ଜୁସ୍ ଦେଖନ୍ତୁ, ମଜା ଆସିଯିବ ପିଇକି। ଏଠି ଦେଖନ୍ତୁ, ଆମେ ତରବୁଜକୁ ନେଇଯିବା ଛୋଟ ଛୋଟ ଏମିତି କାଟିକି, ଆଉ ଏମିତି ଛୋଟ ଛୋଟ ନେଇଯିବେ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବେ ଆପଣ। ଦେଖନ୍ତୁ, ମୁଁ ଏଠି ତରବୁଜ ନେଇଗଲି। ଆଉ ଏବେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଚିନି ଆମେ ଏଡ଼୍ କରିବା। ଯଦି ଆପଣ ଚାହୁଁଛନ୍ତି ଚିନି ଏଡ଼୍ କରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ, କିନ୍ତୁ ଚିନି ଦେଲେ ଏଇଟା ଭଲ ଲାଗେ। ଏଇଟା ଅଳ୍ପ କିଛି ବ୍ଲାକ୍ ସଲ୍ଟ ନେଇଯିବେ ଆଉ ଫ୍ରେଶ୍ ପୁଦିନା ପତ୍ର ନେଇଯିବେ ଆପଣ, ଆଉ ଫାଳେ ଲେମ୍ବୁର ରସ ନେଇଯିବେ। ଦେଖନ୍ତୁ, ମୁଁ ଏଠି ଲେମ୍ବୁର ରସ ନେଇଯାଉଛି। ଆଉ ଏଇଟା ଦେହ ପାଇଁ ବହୁତ ହେଲ୍ଦି, ବହୁତ ଭଲ। ଆଉ ଖରାଦିନେ ତ ଏଇ ଜୁସ୍ ପିଇବା କଥା, କାହିଁକିନା ବଡ଼ିକୁ ଏଇଟା ତରଭୁଜ ଜୁସ୍ ହାଇଡ୍ରେଟ୍ କରିକି ରଖେ। ଆଉ ଦେଖନ୍ତୁ, ଏଇଟା ଆମେ ଏବେ ବନ୍ଦ କରିଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ତାକୁ ଆମେ ଛାଣିଦେବା, ଅଲଗା କରିଦେବା। ତା'ର ଜୁସ୍ ଆଉ ଖଦଡ଼ା ପାର୍ଟଟା ଆମେ ଅଲଗା କରିଦେବା। ଆଉ ଏଇଟା ଦେଖନ୍ତୁ, ହାର୍ଟ ପାଇଁ ବହୁତ ଭଲ। ଆଉ ଏଇଟା ଡାଇବେଟିସ୍ ପେସେଣ୍ଟ ମାନେ ବି ପିଇପାରିବେ। ଆପଣ ଚିନିକୁ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ବ୍ଲଡ଼ ପ୍ରେସର୍ ବି ଲୋକମାନେ ପିଇପାରିବେ। ଏଇଟା ଦାନ୍ତକୁ ବି ଷ୍ଟ୍ରଙ୍ଗ କରି ରଖିଥାଏ। ତରଭୁଜ ଜୁସ୍ ପିଇବା କଥା। ଏଟାର ୱାଟର୍ ଅଂଶ ବେଶୀ ଅଛି। ଆଉ ଏଇଟା ଏମିତି ଆପଣ ତରଭୁଜ କାଟିକି ବି ଖାଇପାରିବେ। ଜୁସ୍ ପିଇଲେ କ'ଣ ଇଜି, ଫଟାଫଟ ପିଲାମାନେ ବି ପିଇପାରିବେ। ଏଇଟା ଦେଖନ୍ତୁ, ତା'ର ଅଲଗା ହେଇଗଲା ଖଦଡ଼ା ପାର୍ଟଟା, ଜୁସ୍ ଅଲଗା ହେଲା। ଏବେ ଚାଲନ୍ତୁ ଗ୍ଲାସ୍ରେ ସର୍ଭ କରିବା। ଗ୍ଲାସ୍ରେ ମୁଁ ନେଇଗଲି। ଦେଖନ୍ତୁ, ଏଠି ଗରମ ଦିନରେ ଆପଣ କ'ଣ କରିବେ ନା, କିଛି ଆଇସ୍ କ୍ୟୁବ୍ ଆଡ଼୍ କରିକି ଆପଣ ପିଇପାରିବେ। ଦେଖନ୍ତୁ, ମୁଁ କିଛି ଆଇସ୍ କ୍ୟୁବ୍ ଆଡ଼୍ କରୁଛି ନା, ଗରମ ଦିନରେ ଥଣ୍ଡା ଥଣ୍ଡା ଜୁସ୍ ହିଁ ମଜା ଆସିଯାଏ ଆଉ ତା'ର ଟେଷ୍ଟଟା ବି ବଢ଼େଇ ଦେଇଥାଏ। ଦେଖନ୍ତୁ, ଆମେ ତରଭୁଜରେ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିଦେଲୁ ଆଉ ପୁଦିନା ପତ୍ର ଟିକେ ଆମେ ସଜେଇଦେବୁ ଏମିତି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ଏଇଟା ଆପଣ ପିଅନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। Thanks for watching my video. Jay Jagannath. Bye. ପୁଣି ଦେଖା ହେବ ନେକ୍ସଟ ରେସିପିରେ।